ଜିଲ୍ଲା ନର୍ଲାରୁ ପ୍ରାୟ 4.5 କିଲୋମିଟର ଦୂର ସାନ୍ଦୁଲ ନଦୀ କୂଳରେ ରହିଛି ଅସୁରଗଡ଼ ଦୁର୍ଗର ଅବଶେଷ, ଯାହାକି ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରେ। ଏବେ ଅସୁରଗଡ଼ ଦୁର୍ଗର ଖନନ ଚାଲୁଥିବା ବେଳେ ଉନ୍ମୋଚିତ ହେଉଛି ଅନେକ ରୋଚକ ତଥ୍ୟ।
ମାଟି ତଳୁ ବାହାରୁଛି ପୋଡ଼ା ଇଟା, ଟାଇଲ୍, ରୂପା ମୁଦ୍ରା, ବିଭିନ୍ନ ରଙ୍ଗର ଚୁଡ଼ି, ପ୍ରବାଳ ପଥର, ରକ୍ତମଣି ପଥରମାଳି, ଅସ୍ଥି ଇତ୍ୟାଦି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଭୁବନେଶ୍ୱର ଶାଖା 4କୁ ଅସୁରଗଡ଼ ଦୁର୍ଗର ଖନନ ପାଇଁ ଅନୁମତି ମିଳିଛି। ମୁଖ୍ୟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଦିବିସତ ଗଡ଼ନାୟକଙ୍କ ନେତୃତ୍ୱରେ ଖନନ କାର୍ଯ୍ୟ ଚାଲିଛି। ପ୍ରାରମ୍ଭିକ ଖନନ ବେଳେ ମୌର୍ଯ୍ୟ ଶାସନ କାଳରୁ କୁଷାଣ ଶାସନ ପର୍ଯ୍ୟନ୍ତ ବହୁ ସାମଗ୍ରୀ ମିଳିଥିବା ସୂଚନା ମିଳିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଖନନ ହେଲାଣି, କିଛି ଦିନ ଯେଉଁ କାର୍ଯ୍ୟ ଚାଲିଛି, ଏଥିରେ ଆମକୁ ବର୍ତ୍ତମାନ ତ ଆମ ଆର୍ଲି ହିଷ୍ଟୋରୀ ପିରିୟଡ଼ର ଆମକୁ ଅବଶେଷ ମିଳୁଅଛି। ମାଟି ଟାଇଲ ଏତେ ଯେଉଁ ଆସିବା ଦ୍ୱାରା ଜଣାପଡ଼ୁଛି ଯେ ଏଠାରେ ବହୁତ ବିଶାଳ ମାନେ ବଡ଼ ବଡ଼ ଘର ଥିଲା, ବଡ଼ ଘର ଥିଲା, ତାର ରୁଫିଂ ହେଇଥିଲା ଟାଇଲ୍ସରେ।
ସେତେବେଳେ ଲୋକେ ରୂପା ମୁଦ୍ରା ବ୍ୟବହାର କରୁଥିବା ଓ ସମୁଦ୍ର ପଥରେ ବ୍ୟବସାୟ କରି ବହୁ ଶତ୍ରୁଙ୍କ ଆକ୍ରମଣରୁ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ମାଟିରେ ବଡ଼ ବଡ଼ ପାଚେରୀ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଆହୁରି ଅନେକ ଐତିହାସିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ତେଣୁ ଅସୁରଗଡ଼ ଦୁର୍ଗକୁ ଗବେଷକ, ଛାତ୍ରଛାତ୍ରୀ, ଲେଖକ, ବିଶେଷଜ୍ଞ ଓ ଦର୍ଶକଙ୍କ ସୁଅ ଛୁଟୁଛି।
ଅଶୋକ ରାଜା ଯେତେବେଳେ ଆସିଲେ, ଇ ବାଡ଼ି, ଇ ବାଉଣ୍ଡରୀ ସବୁ ଦେଲେ, ଇ ସାଗର ତିଆରି କଲେ। ତିଆରି କଲା ପରେ ତାର ନାଁ ଦେଲେ ଅଶୋକଗଡ଼ ବୋଲିକରି। ଅଶୋକଗଡ଼ ବୋଲିକରି ନାଁ ଦେଲେ। ଆରୁ ଏବେ କିଏ ଅସୁରଗଡ଼ ବୋଲିକରି ଏବେ ସମସ୍ତେ ପବ୍ଲିକରେ ଅସୁରଗଡ଼ ବୋଲୁଛନ୍।
ଅସୁରଗଡ଼ ହେଉଛି କାତନାରେ ଗୋଟେ ଫୋର୍ଟ ଅଛି, ଦୁର୍ଗଟେ ଅଛି। କାତନା ସିରିଆରେ ଅଛି। ସିରିଆ, ଏସିରିଆ, ବେବିଲୋନ୍, ଇଜିପ୍ଟ, ତା ମଝିରେ କାତନା ଅଛି। କାତନାରେ ବି ସେମିତି ଗୋଟେ ଆର୍ଦେନ୍ ୱାଲ୍ ଅଛି। ଆଉ ସେ ୱାଲ୍ର ଚାରିଦିଗରେ ଚାରିଟା ଗେଟ୍ ଅଛି, ଗୋଟେ ସାଇଡ଼୍ରେ ଦୁଇଟା ଗେଟ୍ ଅଛି। ଏଠି ଯେମିତି ଅସୁରଗଡ଼ରେ ପଶ୍ଚିମ ପଟେ ନଦୀଟେ ବହି ଅଛି, ସାନ୍ଦୁଲ ନଦୀ, ସେଠି ବି ମାନେ କାତନାରେ ବି ଗୋଟେ ପଶ୍ଚିମ ଦିଗରେ ଗୋଟେ ନଦୀଟେ ବହି ଯାଉଛି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।